ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ଚତୁଃପାର୍ଶ୍ୱର ଏବେ ନବୀକରଣ କାମ ଆରମ୍ଭ ହୋଇଛି। ସୁନ୍ଦର ବୃକ୍ଷ ଓ ଆଲୋକମାଳାରେ ସଜେଇ ହେଉଛି ଲିଙ୍ଗରାଜଙ୍କ ଚତୁଃପାର୍ଶ୍ୱ। ବାହାରୁ ଆସୁଥିବା ପର୍ଯ୍ୟଟକମାନେ ଲିଙ୍ଗରାଜଙ୍କ ଚାରିପଟର ପରିବେଶ ଦେଖି ବିମୋହିତ ହେଉଛନ୍ତି। ବିଶେଷ କରି ମନ୍ଦିର ଆଗରେ ଲୁଚି ଯାଇଥିବା ଦେବୀ ପାଦହରା ପୁଷ୍କରିଣୀ ଅନେକଙ୍କୁ ଆକୃଷ୍ଟ କରୁଛି। ଦେବୀ ପଦହରା ବା ଦେଉପା ପୋଖରୀ ଭିତରେ ରହିଛି ପାହାଚ ପରେ ପାହାଚ ଏବଂ ଏହା ସହିତ ରହିଛି ପୋଖରୀ ଭିତରେ 108 ଲିଙ୍ଗଯୁକ୍ତ ଛୋଟ ଛୋଟ ମନ୍ଦିର। ଆଗରୁ ମନ୍ଦିର ଚାରିପଟେ ଅନେକ ସ୍ଥାନ ଜବରଦଖଲ ହୋଇଥିବା ବେଳେ ଏବେ ତାହା ମୁକ୍ତ କରାଯାଉଛି। ଏବେ ମନ୍ଦିର ପାଇଁ ମାଷ୍ଟର ପ୍ଲାନ୍ ତିଆରି ଚାଲିଛି। ଆଗକୁ ପୁରୀ ଭଳି ଲିଙ୍ଗରାଜଙ୍କ କ୍ଷେତ୍ରକୁ ବି ହଜାର ହଜାର ପର୍ଯ୍ୟଟକ ଆସିବାକୁ ଆକୃଷ୍ଟ ହେବେ ବୋଲି ଆଶା କରାଯାଉଛି।
ବହୁତ ଖୁସି ହେବେ। ଆକ୍ଚୁଆଲି ୟାର ଭ୍ୟୁଟା ବି ବହୁତ ଭଲ ଲାଗୁଛି। ଆଉ କିଛିଟା ମନ୍ଦିର ବି ମୁଁ ଦେଖୁଛି ଭାଙ୍ଗି ଯାଇଛି, ତାକୁ ବି ରିପେୟାରିଂ କରି ନ୍ୟୁ ମଡ଼େଲ୍ ଟିକେ କରିକି ଆଉ ଟିକେ ଭିତରେ ପାଣି ଗୁଡ଼ା, ୱାଟର ଗୁଡ଼ା ବି ଟିକେ ସଫା ହେବାର ଅଛି। ବହୁତ ଜିନିଷ ବି ଆଉ ଅଛି ଯେ ମୁଁ ଦେଖୁଛି, ଆଉ କିଛି ବହୁତ ଜିନିଷ ଅଛି, କିଛି ହେଇନି ଏପର୍ଯ୍ୟନ୍ତ ଡେଭଲପ୍ କିଛି।
ଏଇଟା ଯାହା ବି ହେଇଛି ବହୁତ ଭଲ ହେଇଛି। ଆଗରୁ ବହୁତ ପରିବେଶଟା ବହୁତ ଖରାପ ଥିଲା, ମାନେ ବହୁତ ପଲ୍ୟୁସନ୍ ବି ରହୁଥିଲା, ଲୋକମାନେ ବି ଯିବା ଆସିବା କରୁଥିଲେ ବହୁତ, ମାନେ ଯେଉଁଠି ପାଉଥିଲେ ଗାଡ଼ି ମଟର ସବୁ ରଖିଦେଉଥିଲେ। ଏବେ ଯାହା ବି ହେଇଛି ବହୁତ ବେଟର୍ ହେଇଛି। ଆଉ ଟିକେ ୟାକୁ କଲେ ବି ବହୁତ ଭଲ ହେବ।